ଆମର ଯାହା ଆଜିର ଲାଟେଷ୍ଟ ୱେଦର ୱାର୍ଣ୍ଣିଂ ଅପଡ଼େଟ୍ ଅଛି, ସେ ଅନୁସାରେ 4 ତାରିଖ ସକାଳୁ 5 ତାରିଖ ସକାଳ ପର୍ଯ୍ୟନ୍ତ ହେଭି ରେନ୍ ଆମର ଜିଲ୍ଲାରେ କିଛି ଜାଗାରେ ହେବାର ପ୍ରେଡ଼ିକ୍ସନ୍ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଆମ ଜିଲ୍ଲା ପାଇଁ ଅଛି ଏବଂ 5 ତାରିଖ ସକାଳୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତାମାନେ heavy to very heavy rainfall ହେଇପାରେ। ୟା ସାଙ୍ଗରେ ଆଜି ମଧ୍ୟରାତ୍ରିରୁ ପବନ ଆରମ୍ଭ ହେଇ 40, 45ରୁ 55 କିଲୋମିଟର ପର ଆୱାର ପବନ ଆରମ୍ଭ ହେଇ ଉପକୂଳ ଜିଲ୍ଲା ଗୁଡ଼ାକରେ ବେଳେବେଳେ ସେଇଟା 60ରୁ 70 ହେଇପାରେ ଏବଂ ସମୟ ସମୟ ସେଇଟା 90 ଗଷ୍ଟିଂ ୱିଣ୍ଡ ହେଇପାରେ ବୋଲି ଯାହା ଆମର ଆସିଛି ଅପଡ଼େଟ୍। ସୋ ତାକୁ ଦୃଷ୍ଟିରେ ରଖିକି ଆମର ଜିଲ୍ଲା ସ୍ତରରେ ଦୁଇଟି ପ୍ରିପାରେଟରୀ ମିଟିଂ, ଆମର ଯେଉଁମାନେ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା, BDO, ତହସିଲଦାର ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଦୁଇଟି ପ୍ରିପାରେଟରୀ ମିଟିଂ ଇତିମଧ୍ୟରେ କରିସାରିଛୁ। ଏବଂ ଆମର ଯେଉଁ ଅଛନ୍ତି BDO, ତହସିଲଦାରମାନେ ଅଛନ୍ତି ଆଉ ଅନ୍ୟାନ୍ୟ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ସଜାଗ ରହିବା ପାଇଁ କହିଛୁ ଏବଂ ତାଙ୍କ ସ୍ତରରେ ମଧ୍ୟ, ବ୍ଲକ ସ୍ତରରେ ମଧ୍ୟ ସେମାନେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଧରିକି ସେମାନେ ପ୍ରସ୍ତୁତି ଏବଂ PRA ମେମ୍ବର୍ସକୁ ଧରିକି ପ୍ରସ୍ତୁତି ପ୍ରିପାରେଟରୀ ମିଟିଂ ସେମାନେ କରି ସାରିଛନ୍ତି। ଏବଂ ମୁଖ୍ୟତଃ ଯେହେତୁ ବର୍ଷା ହେଭି ରେନ୍ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଆମର 3 ଦିନ ଧରି ଆମର ଏଗ୍ରିକଲଚର ଫିଲ୍ଡ ଫଙ୍କସନାରୀମାନଙ୍କ ଦ୍ୱାରା ଚାଷୀ ଭାଇମାନଙ୍କୁ ସବୁ ମାନେ ସଚେତନ କରାହେଉଛି ଯେ ଯେଉଁ ପାଚିଲା ଧାନ ଗୁଡ଼ିକ ସେମାନେ ଅମଳ କରି ରଖିଛନ୍ତି ବିଲରେ, ତାକୁ ଆଣି ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ ପନିପରିବା ସେମିତି ଯେଉଁଗୁଡ଼ିକ ରାଇପ୍ ହେଇଗଲାଣି, ତାକୁ ମଧ୍ୟ ଅମଳ କରି ଆଣି ସୁରକ୍ଷିତ ଭାବରେ ରଖନ୍ତୁ। ଆଉ ଯଦି ଧାନ ଯେଉଁଗୁଡ଼ିକ ରାଇପ୍ ହେଇନାହିଁ ବା ହାରଭେଷ୍ଟ ଯୋଗ୍ୟ ହେଇନାହିଁ, ତାକୁ କାଟନ୍ତୁ ନାହିଁ। ଯେହେତୁ ଏ ଯେଉଁ ଆପଣଙ୍କର ଯେଉଁ ୟାର ପ୍ରଭାବରେ ଟାଇଡାଲ ସର୍ଜ ମଧ୍ୟ ହେବାର ସମ୍ଭାବନା ଅଛି। ଜୁଆର ଆମର ସାଧାରଣ ଲେବୁଲ୍ ଠାରୁ ଆହୁରି 1ରୁ 2 ମିଟର ହେବାର ପ୍ରେଡ଼ିକ୍ସନ୍ କରାଯାଉଛି। ସୋ ସେଥିପାଇଁକି ଆମର ଯେଉଁ ସୁନାମି ପ୍ରୋନ୍ ଭିଲେଜ୍ ଅଛି ବାସୁଦେବପୁର ଏବଂ ଚାନ୍ଦବାଲିର 41ଟି ଗାଁ ଏବଂ ତା ନିକଟବର୍ତ୍ତୀ ଗାଁ ଗୁଡ଼ିକ, ସେ ଜାଗାରେ ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀ ଅଛି, ତାକୁ ପ୍ରସ୍ତୁତ କରି ରଖାହେଇଛି ଏବଂ ସେଠି ମଧ୍ୟ ଆମର ନୋଡ଼ାଲ ଅଫିସରମାନଙ୍କୁ ନିଯୁକ୍ତି କରାହେଇଛି। ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ, ମାନେ ଯେମିତି ସେଲ୍ଟରରେ ଲୋକମାନେ ଆବଶ୍ୟକ ହେଲେ ତାଙ୍କୁ ଇଭାକୁଏସନ୍ କରାଯାଇକି ଲୋ ଲାଇଂ ଏରିଆ, କଚା ଘର ବା ଏସବୁ ଜାଗାରୁ ତାଙ୍କୁ ଇଭାକୁଏସନ୍ କରିକି ଆଶ୍ରୟସ୍ଥଳୀ ରଖା।